ଉଚ୍ଚଶିକ୍ଷାର ମାନ ଖସିବାର କାରଣ କ'ଣ? ଏଥିରେ କଲେଜ କର୍ତ୍ତୃପକ୍ଷ ଦାୟୀ ନା ସରକାର? ଅବହେଳା ରହୁଛି କେଉଁଠି? କାରଣ ନ୍ୟାକ୍ର ଯେଉଁ ସବୁ ରହୁଛି ମାପଦଣ୍ଡ, ତାକୁ ଅନେକ ସରକାରୀ କଲେଜ ଠିକ୍ ଭାବରେ ସମାପନ କରିପାରୁନାହାନ୍ତି। ଆଉ ଯେଉଁମାନେ ଏହି ପ୍ରକ୍ରିୟାରେ ଭାଗ ନେଉଛନ୍ତି, ସେମାନଙ୍କୁ ଅନୁଦାନ ମିଳୁଛି। ଯେଉଁମାନେ ଅନୁଦାନରୁ ବଞ୍ଚିତ ହେଉଛନ୍ତି, ଆଗକୁ କିପରି ନ୍ୟାକ୍ର ଠିକ୍ ଭାବରେ ଆକ୍ରିଡେସନ୍ ପାଇବେ ବା ରାଙ୍କିଙ୍ଗ ପାଇବେ, ସେ ଦିଗରେ ସେମାନେ ଗୁରୁତ୍ୱ ଦେଲେ ଶୈକ୍ଷିକ ବାତାବରଣ ସହ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ପ୍ରତିଯୋଗିତାର ବାତାବରଣ ସୃଷ୍ଟି ହେବ ଓ କଲେଜକୁ ବା ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଅନେକ ଅନୁଦାନ ମିଳିବ, ଅନେକ ସୁବିଧା ମିଳିବ, ଯାହାକି ଶୈକ୍ଷିକ ବାତାବରଣର ଉନ୍ନତି ଆଣିପାରିବ।
ରାଜ୍ୟରେ 17ଟି ବିଶ୍ୱବିଦ୍ୟାଳୟ, 66ଟି ସରକାରୀ ମହାବିଦ୍ୟାଳୟ। ହେଲେ ଜାତୀୟ ସ୍ତରରେ ନିଜର ଭାଗିଦାରୀ ଦେଖାଇବାକୁ ଏମାନେ ପଛଘୁଞ୍ଚା ଦେଉଛନ୍ତି। ସରକାର ଭିତ୍ତିଭୂମିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ଦାବି କରୁଛନ୍ତି। ହେଲେ National Assessment and Accreditation Council O National Institutional Ranking Framework NIRF ଭଳି ମାପଦଣ୍ଡରେ ଭାଗ ନେଇନାହାନ୍ତି। ଫଳରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିବାକୁ ଥିବା ବିଭିନ୍ନ ପାଣ୍ଠିରୁ ବଞ୍ଚିତ ହେଉଛନ୍ତି ରାଜ୍ୟର ଅଧିକାଂଶ ସରକାରୀ ଉଚ୍ଚଶିକ୍ଷାନୁଷ୍ଠାନ। ଏନେଇ ବାରମ୍ବାର ତାଗିଦ ସତ୍ତ୍ୱେ ବେଖାତିର କରୁଛନ୍ତି କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାକୁ ନେଇ ଏବେ ଚିନ୍ତାରେ ଉଚ୍ଚଶିକ୍ଷା ବିଭାଗ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଏହି ମାନ୍ୟତା ଦ୍ୱାରା ଯେ କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ କେବଳ ଗ୍ରେଡ୍ ମିଳିନି, ବରଂ ଏହା ଶିକ୍ଷାନୁଷ୍ଠାନର ଗୁଣବତ୍ତାକୁ ସୁନିଶ୍ଚିତ କରେ। ଏହା ଶିକ୍ଷାନୁଷ୍ଠାନର ବ୍ରାଣ୍ଡ ପ୍ରତିଷ୍ଠା କରିବା ସହ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିଥାଏ। ଏଥିସହ ଗବେଷଣା ଓ ଭିତ୍ତିଭୂମି ବିକାଶ ପାଇଁ ସ୍କଲାରସିପ୍ ଭଳି କେନ୍ଦ୍ରୀୟ ସଂସ୍ଥାଠୁ ଅଧିକ ଅନୁଦାନ ଓ ପାଣ୍ଠି ପାଇବାରେ ସହଜ ହୁଏ। ଛାତ୍ରଛାତ୍ରୀଙ୍କ ନିଯୁକ୍ତି ସୁଯୋଗ ମଧ୍ୟ ବୃଦ୍ଧି ହୋଇଥାଏ। ନିଯୁକ୍ତିଦାତାମାନେ କ୍ୟାମ୍ପସରୁ ନିଯୁକ୍ତି ଦେବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହା ବିଶ୍ୱସ୍ତରୀୟ ସ୍ୱୀକୃତି ଦେବାରେ ସହାୟକ ହୋଇଥାଏ। ସେପରି ଉଚ୍ଚଶିକ୍ଷା ସହ ବିଦେଶୀ ବିନିମୟ କାର୍ଯ୍ୟକ୍ରମ ସହାୟକ ହୁଏ। ଏଥିରେ ଆଭ୍ୟନ୍ତରୀଣ ପ୍ରକ୍ରିୟାରେ ମଧ୍ୟ ସୁଧାର ଆସିଥାଏ। ନାମଲେଖା ପାଇଁ ଅଧିକ ଆଗ୍ରହ ପାଇବା ସହ ଫଳାଫଳ ମଧ୍ୟ ଭଲ ହୁଏ। ରାଜ୍ୟର 66ଟି ସରକାରୀ କଲେଜ ଗୁଡ଼ିକରୁ 48ଟି କଲେଜ ନାକ୍ ଗ୍ରେଡ୍ ପାଇଁ ଯୋଗ୍ୟତା ଥିବାବେଳେ ମାତ୍ର 13ଟି କଲେଜର ନାକ୍ ମାନ୍ୟତା ରହିଛି। ଫକୀରମୋହନ କଲେଜ, KKS ମହିଳା କଲେଜ, ବରଗଡ଼ ପଞ୍ଚାୟତ କଲେଜ, ଶୈଳବାଳା ମହିଳା କଲେଜ, SKCG ସ୍ୱୟଂଶାସିତ କଲେଜ, ଶଶିଭୂଷଣ ରଥ ସରକାରୀ ମହିଳା କଲେଜ, ନରସିଂହ ଚୌଧୁରୀ କଲେଜ, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ, ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ କଲେଜ, ସମ୍ବଲପୁର ସରକାରୀ ମହିଳା କଲେଜ, ରାଉରକେଲା ସରକାରୀ ସ୍ୱୟଂଶାସିତ କଲେଜ, ସୁନ୍ଦରଗଡ଼ ସରକାରୀ ଡିଗ୍ରୀ କଲେଜ, ସୁନ୍ଦରଗଡ଼ ସରକାରୀ ମହିଳା କଲେଜର ନାକ୍ ମାନ୍ୟତା ରହିଛି। ନିୟମିତ ଭାବେ ଉଚ୍ଚଶିକ୍ଷା ବିଭାଗ ଏ ଦିଗରେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ହେଲେ ଏହା ହେଉନଥିବା ଅଭିଯୋଗ କରିଛନ୍ତି ଶିକ୍ଷାବିତ୍।
କେନ୍ଦ୍ରୀୟ ଶିକ୍ଷାନୀତି 2020 ଲାଗୁ କଲେ, ସେତେବେଳେ ଆମେ ବିରୋଧ କରିଥିଲୁ। କହିଲା ତମେ ଲାଗୁ କରୁଛ, 4 ଇୟର୍ କୋର୍ସ ଲଗେଇଦେଲେ କଲେଜ ମାନଙ୍କରେ, 4 ବର୍ଷିଆ ପାଠ୍ୟକ୍ରମ। ସେ 4 ବର୍ଷିଆ ପାଠ୍ୟକ୍ରମ ନା ଅଧ୍ୟାପକ ଅଛନ୍ତି ନା ପିଲା ଜାଣିଛନ୍ତି। ଏବେ ଗୋଟେ ଅତ୍ୟନ୍ତ ଅସ୍ୱାଭାବିକ ପରିସ୍ଥିତି। ତୃଣମୂଳକୁ ଯେଉଁମାନେ ଯିବେ, ଉପର ସ୍ତରରେ କିଏ କ'ଣ କହୁଛି, ବହୁତ ଉନ୍ନତି ହେଇଛି, ଅମୁକ ହେଇଛି, ଅଲଗା କଥା। ଯଦି ଗ୍ରାସ ରୁଟ୍କୁ ଯାଆନ୍ତି, କଲେଜମାନଙ୍କୁ ଯିବା, ବିଶ୍ୱବିଦ୍ୟାଳୟକୁ ଯିବା, ଗୋଟେ ଅରାଜକତା ସୃଷ୍ଟି ହେଇଛି।
Government college with strong NAAC score like A or A plus, we can receive more grants under different schemes from UGC and other government bodies. So this is the main benefit. And other things, like NAAC evaluation pushes colleges to modernize teaching methods, adopt ICT tools which are here.
ସେହିପରି ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ଥିବା 17ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ ମାତ୍ର 9 ବିଶ୍ୱବିଦ୍ୟାଳୟ ପାଖରେ ନାକ୍ ମାନ୍ୟତା ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ, ବ୍ରହ୍ମପୁର, ଫକୀରମୋହନ, ରେଭେନ୍ସା, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ନାକ୍ ଗ୍ରେଡ୍ ଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ମା ମାଣିକେଶ୍ୱରୀ ରାଜେନ୍ଦ୍ର ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ, ବିକ୍ରମ ଦେବ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ଧରଣୀଧର ବିଶ୍ୱବିଦ୍ୟାଳୟ ପ୍ରମୁଖ 8ଟି ସରକାରୀ ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତା ନାହିଁ। ମାତ୍ର 5ଟି ବିଶ୍ୱବିଦ୍ୟାଳୟ NIRF ରାଙ୍କିଙ୍ଗରେ ଭାଗ ନେଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ ନିୟମିତ ଭାବେ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ଅଂଶଗ୍ରହଣ କରୁଛନ୍ତି। ଅନ୍ୟ 12ଟି ବିଶ୍ୱବିଦ୍ୟାଳୟ ଆଦୌ ଭାଗ ନେଉନାହାନ୍ତି। ସେପଟେ ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ମରୁଡ଼ି ବି ଏହାର ଏକ ବଡ଼ କାରଣ। 17ଟି ବିଶ୍ୱବିଦ୍ୟାଳୟରେ 709 ଆସିଷ୍ଟାଣ୍ଟ ପ୍ରଫେସର ପଦ ଖାଲି ପଡ଼ିଛି। 461 ଆସୋସିଏଟ୍ ପ୍ରଫେସର ଓ 264 ପ୍ରଫେସର ପଦ ଏଯାଏଁ ପୂରଣ କରିପାରିନାହାନ୍ତି ସରକାର। ଅଣଶିକ୍ଷକ ନିଯୁକ୍ତି ବି ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 2325 ଅଣଶିକ୍ଷକ ପଦ ପୂରଣ କରିବା ବାକି ଥିବାରୁ ଅନେକ ପ୍ରଶାସନିକ କାର୍ଯ୍ୟ ବି ଠପ୍ ହୋଇପଡ଼ିଲାଣି। ଉଚ୍ଚଶିକ୍ଷା ବିଭାଗର ହୁଗୁଳା ସ୍ଥିତି ଯୋଗୁଁ ଏବେ ଘରୋଇ ଉଚ୍ଚ ଶିକ୍ଷାନୁଷ୍ଠାନମାନେ ଏହି ରାଙ୍କିଙ୍ଗରେ ଭାଗ ନେଇ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ସରକାରୀ ବିଶ୍ୱବିଦ୍ୟାଳୟକୁ ଏକ ନୂତନ ପ୍ରବର୍ତ୍ତନ ଭାବେ ବିବେଚନା କରାଗଲେ ହିଁ ଘରୋଇ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ପଛରେ ପକାଇ ହେବା ନେଇ କୁଳପତିମାନେ ମତ ପ୍ରକାଶ କରିଛନ୍ତି।
70 ମସିହାରେ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରକାର ଆକ୍ଟିଭିଟିଜ୍ ଥିଲା, ତା ଚାହିଁ ଗୋଟେ ଗ୍ଲୋବାଲାଇଜ୍ କଣ୍ଟେକ୍ସଟରେ ଆର ଆକ୍ଟିଭିଟିଜ୍ର ପରିଧି, ପରିସୀମା, ସଂଜ୍ଞା ସବୁ ବଦଳି ଯାଇଛି। ତେଣୁ ତାକୁ ଆମକୁ ଏନଗେଜ୍ ହେବାକୁ ପଡ଼ିବ। କାରଣ ସେଇଥିପାଇଁ ଯେଉଁ ନମ୍ବର କମୁଛି, ହୁଏତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଏଇଟା କାରଣ ନୁହେଁ ଯେ ତାଙ୍କ ପାଖରେ ପଇସା ଅଛି, ଆମ ପାଖରେ ପଇସା ନାହିଁ। ପଇସା କେବଳ ନୁହେଁ, ଆଇଡ଼ିଆ ହେଉଛି କଥା। University should be seen as an idea in terms of transforming the landscape.
ଘରୋଇ ବିଶ୍ୱବିଦ୍ୟାଳୟ ବନାମ ସରକାରୀ ବିଶ୍ୱବିଦ୍ୟାଳୟ, କ'ଣ ଅନୁଦାନର ଅଭାବ ନା ପାଣ୍ଠି ନାହିଁ? ଏସବୁ ପ୍ରଶ୍ନ ଏବେ ଉଙ୍କି ମାରୁଛି। କାରଣ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକର ପ୍ରଦର୍ଶନ ଘରୋଇ ବିଶ୍ୱବିଦ୍ୟାଳୟ ତୁଳନାରେ ସେତେଟା ଭଲ ହେଉନାହିଁ। ଏଥିପାଇଁ ମାନସିକତାର ପରିବର୍ତ୍ତନ ଦରକାର। କିପରି ଭାବେ ନିଜକୁ ଆଧୁନିକତା ସହ ଅପଗ୍ରେଡ୍ କରାଯିବ ଆଉ ଏ ଗ୍ଲୋବାଲ ପ୍ଲାଟଫର୍ମରେ ଯେଉଁଠିକି କମ୍ପାନୀ ଲିଙ୍କେଜ୍ ଆଉ ଶିଳ୍ପ ଲିଙ୍କେଜ୍ କରାଯିବ, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏଥିପାଇଁ କେବଳ ଯେ ଛାତ୍ରଛାତ୍ରୀଙ୍କ ମାନସିକତା ନୁହେଁ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଯେଉଁ ପରିଚାଳନା ପରିଷଦ, ସମସ୍ତଙ୍କର ସମ୍ପୃକ୍ତି ରହିବାର ଆବଶ୍ୟକତା ରହିଛି। ମାନସିକତା ପରିବର୍ତ୍ତନ ଆସିଲେ ଯାଇକି ଶୈକ୍ଷିକ ବିପ୍ଳବ ଆସିପାରିବ। ଆଉ ଯେଉଁପରି ଭାବେ ଏନ୍ଆଇଆର୍ଏଫ୍ ଓ ଅନ୍ୟାନ୍ୟ ରାଙ୍କିଙ୍ଗରେ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ପାରଦର୍ଶିତା ଲାଭ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।